ଏବେ ନନ୍ଦନକାନନରେ ରୋପ୍ ୱେର ମଜା ନେବେ ପର୍ଯ୍ୟଟକ। ନୂତନ ଜ୍ଞାନକୌଶଳରେ ନିର୍ମିତ ରୋପ୍ ୱେକୁ ଆଜି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଲୋକାର୍ପିତ କରିଛନ୍ତି। ଆସନ୍ତାକାଲିଠାରୁ ପର୍ଯ୍ୟଟକମାନେ ଏହି ସୁବିଧା ନେଇପାରିବେ। ଏନେଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ରୋପ୍ ୱେର ନିର୍ମାଣ କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବଟାନିକାଲ ଗାର୍ଡେନ ପ୍ରାଣୀ ଉଦ୍ୟାନକୁ, ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଥିବା ରୋପ୍ ୱେ କାଞ୍ଜିଆ ହ୍ରଦ ଉପର ଦେଇ ଯିବ। ରୋପ୍ ୱେର ଟିକେଟ୍ ମୂଲ୍ୟ 120 ଟଙ୍କା ରହିଛି। ବିଦେଶୀ ନାଗରିକଙ୍କ ପାଇଁ ଟିକେଟ୍ ଦର 220 ଟଙ୍କା ରଖାଯାଇଛି। ଆଗକୁ ନୂଆବର୍ଷ, ନୂଆବର୍ଷରେ ପର୍ଯ୍ୟଟକମାନେ ରୋପ୍ ୱେର ବେଶ୍ ମଜା ଉଠାଇ ପାରିବେ।
ନନ୍ଦନକାନନକୁ ବିଶ୍ୱସ୍ତରୀୟ ନନ୍ଦନକାନନରେ ପରିଣତ କରିବା ପାଇଁ ଆଜି ରୋପ୍ ୱେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତାକାଲି ଆମର ବୋଟିଂ କାର୍ଯ୍ୟକ୍ରମ ମଧ୍ୟ ଚାଲିବ।
1800 ଏକର ଜମି ଆମର ଚୁଡ଼ଙ୍ଗଗଡ଼, ତାକୁ ଏ ନନ୍ଦନକାନନ ମିଶାଇ ଦିଆଯାଇଛି। ଏଠି ଟାଇଗର ସଫାରି ହେବ, ଲାୟନ୍ ସଫାରି ହେବ, ଗଣ୍ଡା ସଫାରି ହେବ, ଏଲିଫାଣ୍ଟ ସଫାରି ହେବ। ୟାର ଆହୁରି ଡେଭଲପମେଣ୍ଟ କରାଯିବ।
ଆଜି ଆମର ରୋପୱେ ଇନାଗୁରେସନ୍ ହେଇଛି, ଯେଉଁଥିରେ ଆମେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଜଟଣୀ ଏବଂ ଅନ୍ୟାନ୍ୟ ସମସ୍ତ ଆମର ଏଠି ଲୋକାଲ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଆସି ଏଠାରେ ପହଞ୍ଚନ୍ତି।
कि पैसेंजर की सुरक्षा हम लोग 50 साल से कंपनी चला रहे हैं, 50 साल से हम लोग रोपवे चला रहे हैं। तो सारा जो सिस्टम है, रोपवे के जो सिस्टम्स होते हैं, उनको सबको कंप्लायंस करने के बाद ही रोपवे बनाते हैं और उसकी जो रोपवे एक्ट और उड़ीसा का गवर्नमेंट का जो रूल्स हैं, रेगुलेशंस हैं, उनको सबको फॉलो करके परमिशन लेने के बाद ही रोपवे की इनॉग्रेशन आज हुआ है।